ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଶୁଭ ସକାଳ ତ କହିପାରିବିନି, ଏବେ ଶୁଭ ସକାଳ ହେଇକି ନାହିଁ। ତ ମୁଁ ଏବେ ଦ୍ୱିପହରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି, ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣଙ୍କମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ କ'ଣ କହିବି? ତ ଏମିତି ରୋଷେଇବାସ ସବୁ ସାରି ଦେଇଛି। ସବୁ ମର୍ଣ୍ଣିଂଠୁ ଏତେ ପର୍ଯ୍ୟନ୍ତ ସବୁ କାମ ମୋର ସରି। ଆଉ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ହଁ ସେମିତି ବର୍ଷା ହେଉଛି, ଖରା ହେଉଛି, କ'ଣ ହେଉଛି, ତ ଏଇଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା, କରେଣ୍ଟ ବି ଆସିଗଲା, ଯାହା ହଉ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ନାହିଁ। ଆସିକି ପହଞ୍ଚିଗଲେ ରୋଷେଇ ଘରେ, କରେଣ୍ଟ ପଳେଇଥିଲା। ଏଇଟା ଭାତ ବସିଛି, ଭାତ ବସିଛି। ଆଜି ଯେହେତୁ କେହି ନାହାନ୍ତି, ସେଥିପାଇଁ ମୁଁ କଡ଼େଇରେ ଭାତ ବସେଇ ଦେଇଛି। ଏଠି ମୁଁ ରୋଷେଇ ଅଲମୋଷ୍ଟ ସରିଯାଇଛି। ଆଜି ଆମର ହେଇଛି ବାରମାସୀ ଡଣ୍ଠା ଭଜା ବେସନ ପଡ଼ିକି, ଆଉ ପୋଟଳ ଆଳୁ ଝୋଳ, ବାସ୍ ଏତିକି। ଆଉ ସେମିତି କିଛି ବି ନାହିଁ। ଭାତ ଏଠି ବସିଛି। କିନ୍ତୁ ଆମେ ଏଠି ଦେଖିବା ପାଗ କେମିତି କ'ଣ ହେଇଛି। ଚାଲନ୍ତୁ ସାଙ୍ଗମାନେ, ପାଗ ପୁରା ଖରା। ଆଉ ଟିକେ ଆଗରୁ ବର୍ଷା ଛେଚୁଥିଲା, ଏବେ ପାଗ ପୁରା ଖରା ହେଇଯାଇଛି। ପୁରା ସୁନ୍ଦର ଜିନିଷ ଦେଖ। ପାଗ ତ ବଢ଼ିଆ କରିଛି। ଦେଖାଯାଉ, 4ଟା ସୁଦ୍ଧା ବର୍ଷା ବି ପଳେଇ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। ହଉ ଚାଲନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ କିଛିଟା ଚାରିକର୍ମର କିଛିଟା କ୍ଲିପ୍ ଦେଖିଥିଲେ। ଏବେ ମୁଁ ବ୍ରତଘର ମର୍ଣ୍ଣିଂରେ କ'ଣ କ'ଣ ସବୁ ହେଇଛି, ସେ କ୍ଲିପ୍ ସବୁ ଦେବା ପାଇଁ ଚାହୁଁଛି। ହଁ, କିଛି ବହୁତ କ୍ଲିପ୍ ବି ଛାଡ଼ି ଦେଇଛି, କାରଣ ମୋ ପାଖରେ ସେଗୁଡ଼ା ନାହିଁ। ଯେଉଁଗୁଡ଼ା ସବୁ ଅଛି, ମୁଁ ସେଗୁଡ଼ା ଆପଣଙ୍କୁ ଦେଉଛି। ଆପଣମାନେ ଦେଖିକି କମେଣ୍ଟରେ ମତାମତ ଜଣାଇବେ। ଆଉ ବହୁତ ଜଲ୍ଦି ଆମର ଭିଡ଼ିଓ ଆସିବା ପାଇଁ ଯାଉଛି। ଭିଡ଼ିଓ ଆସିଗଲେ ମୁଁ ପୁରା ଫୁଲ୍ ବ୍ରାହ୍ମଣ ଘରେ କେମିତି ବ୍ରତଘର ହୁଏ, ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି। ତ ଆପଣମାନେ ଏତିକି ସବୁ ଛୋଟ ଛୋଟ କ୍ଲିପ୍ ଦେଖିକି ଆପଣଙ୍କ ମତାମତ ଜଣାଇବେ। ରହୁଛି, ଚାଲନ୍ତୁ ତାହେଲେ ଦେଖିବା ବ୍ରତ ଘରର କିଛିଟା କ୍ଲିପ୍।
ରୁହ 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 ରୁହ, ଢାଳିବନି ପଛ ତମେ। ଏଠି ଢାଳ ଢାଳନି।
ଛାଡ଼ି ଦଉଛି। ଢାଳ ଢାଳ, ଭଲସେ ଢାଳ ଏଥର ତ ଆଉ।
ପେଟେ ପେଟେ ଦାବି ଦେ, ପେଟେ ପେଟେ ଦାବି ଦେ ନା।
ଓମ୍ ଶ୍ରୀମଦ୍ ପଙ୍କଜ ବିସ୍ତାର ହରିହର ବାୟୁର୍ମହେନ୍ଦ୍ରନଳ ସତ୍ର ମଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ କୁର୍ବନ୍ତୁ ନ ଶୁଭ ମଙ୍ଗଳ।
ଧଳା ଗାମୁଛାଟା ତୁ ପଡ଼ିଛି ନା?
ଓମ୍ ଲକ୍ଷ୍ମୀସ୍ତେ ଓମ୍ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି।
ମୋ ପାଖରେ ଯେହେତୁ ସନ୍ଧ୍ୟାବେଳର କିଛି ବି କ୍ଲିପ୍ ନାହିଁ, ମାନେ ମୁଁ ଭିଡ଼ିଓ କିଛି ବି ବନେଇନି କି ମୁଁ ଆଉ କାହା ପାଖରୁ ପାଇଲିନି, ସେଥିପାଇଁ ମୁଁ ଏଇ ସନ୍ଧ୍ୟାବେଳର ଫଟୋ ଗୁଡ଼ା ସବୁ ଦେଇଦେଇଛି, ଆମ ଫ୍ୟାମିଲି ଫଟୋ ଆଉ ମୁଁ, ମୋ ହଜବେଣ୍ଡ।